ଆଜି ଆମର ଦ୍ୱିତୀୟ ଷ୍ଟୋରି ଯେ ଆସୁଛନ୍ତି ମମତା ଏବଂ ମମତାଙ୍କର ଏଇ ଓଡ଼ିଶା ଗସ୍ତକୁ ନେଇ, ଦିଦିଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ସେ କାହିଁକି ଆସୁଛନ୍ତି, ଉଦ୍ଦେଶ୍ୟ ପ୍ରକୃତରେ କ'ଣ ରହିଛି? କେବଳ ଜଗନ୍ନାଥ ଦର୍ଶନ କରିବେ ଏବଂ ଜେଲରେ ଥିବା ତୃଣମୂଳ କଂଗ୍ରେସର ଏମ୍ପିଙ୍କୁ ଦେଖା କରିବେ ନା ଏହା ପଛରେ ଆଉ କ'ଣ ରହିଛି, ଆଉ କ'ଣ ହେବ କି ଆଗକୁ? ଏବଂ ଅନେକ ଚର୍ଚ୍ଚା ମମତା ବାନାର୍ଜୀଙ୍କର ଏ ଗସ୍ତକୁ ନେଇ ରହିଛି ଏବଂ ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ବିରୋଧରେ ତାଙ୍କ ମହାମେଣ୍ଟକୁ ନେଇକି ଚର୍ଚ୍ଚା ଜୋର ଧରିଛି ଏବଂ ସେ ନେଇ ଆଗକୁ ମଧ୍ୟ ରାଷ୍ଟ୍ରପତି ନିର୍ବାଚନ ରହିଛି। ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏହି ଗସ୍ତ ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ମଧ୍ୟ ଚର୍ଚ୍ଚା ହେଉଛି। ମମତା ଗସ୍ତକୁ ନେଇ ରାଜ୍ୟ ରାଜନୀତି ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି, କାରଣ ମମତା ବିଜେପି ବିରୋଧରେ ଦେଶରେ ଏକ ମହାମେଣ୍ଟ ନେଇ ନବୀନଙ୍କ ସହିତ ଆଲୋଚନା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ ଏହା ସହିତ ମମତାଙ୍କର ଯେତେବେଳେ ଜଗନ୍ନାଥ ଦର୍ଶନ ରହିଛି, ପୁରୀକୁ ସେ ଯିବେ, କିନ୍ତୁ ପୁରୀକୁ ଯିବା ପୂର୍ବରୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ତାଙ୍କୁ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଚେତାବନୀ ଦିଆଯାଇଛି, ତାଙ୍କୁ ବିରୋଧ କରାଯିବ। ସମ୍ମିଳନୀ ପକ୍ଷରୁ କୁହାଯାଇଛି, କିଛି ଦିନ ତଳେ ମମତା ବାନାର୍ଜୀ ବିଫ୍ ଖାଇବା ଅପରାଧ ନୁହେଁ ଏବଂ ଅଣହିନ୍ଦୁ ମନ୍ଦିର ପ୍ରବେଶ କରିପାରିବେ ବୋଲି ଯେଉଁ ମନ୍ତବ୍ୟ ଦେଇଥିଲେ, ସେଥିରୁ ସେ ମନ୍ତବ୍ୟ ଦେଇଥିବାରୁ ମମତାଙ୍କୁ ଶ୍ରୀମନ୍ଦିର ଆସିଲେ ତାଙ୍କୁ ବିରୋଧ କରାଯିବ ବୋଲି ମଧ୍ୟ କୁହାଯାଇଥିଲା। ଅନ୍ୟପକ୍ଷରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ପ୍ରତ୍ୟେକ ହିନ୍ଦୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିଛି, ବିଶ୍ୱାସ ରହିଛି, ଏଠାକୁ ଆସିଲେ ସମସ୍ତଙ୍କର ପାପ ନାଶ ହୋଇଥାଏ, ତେଣୁ ଶ୍ରୀଜୀଉ ଆଶିଷ ନେଇ ମମତା ତାଙ୍କର ପାପ କ୍ଷୟ ହୁଏ। ଏଭଳି ଅନେକ ବୟାନବାଜି ଆରମ୍ଭ ହୋଇସାରିଛି, ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଏବଂ ମମତା ଗସ୍ତକୁ ନେଇ କଡ଼ା ଆଭିମୁଖ୍ୟ ମଧ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜଗନ୍ନାଥ ଦର୍ଶନ ପାଇଁ ଆସୁଛନ୍ତି ଭଲ କଥା, କିନ୍ତୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ନବୀନ ମମତା ଦୁହେଁ ସମାନ ଭାବେ ଦୁଃଖୀ ଅଛନ୍ତି, ଦୁଃଖର କାରଣ ଆମେ ନୁହେଁ, ସେମାନେ ନିଜେ ନିଜେ ଦୁହିଁଙ୍କ ଲୋକ ଚିଟଫଣ୍ଡରେ ଫସିଛନ୍ତି। ଏଠି ଶିଶୁର, ସେଠି ସାରଦା, କିଛି ଲୋକ ଜେଲରେ, କିଛି ଲୋକ ବେଲରେ ମଧ୍ୟ ରହିଛନ୍ତି, ସେଇଥିପାଇଁ ମମତା ଆସୁଛନ୍ତି କି? ସୁକାନ୍ତ ରାଉତରାୟ ସିଧାସଳଖ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ସୁକାନ୍ତ, ମମତାଙ୍କର ଗସ୍ତ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ଏବଂ ଗତକାଲି ବିଜୁ ପଟ୍ଟନାୟକଙ୍କର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 20ତମ ଶ୍ରାଦ୍ଧ ଦିବସ ଏବଂ ବିଜେଡିର ମେଗା ଶୋ ଏବଂ ଆଜି ମମତାଙ୍କର ଓଡ଼ିଶା ଗସ୍ତ, ରାଜ୍ୟ ରାଜନୀତି ସରଗରମ ଏବଂ ବର୍ତ୍ତମାନ ମମତାଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। କାହିଁକି ସେ ଆସୁଛନ୍ତି ଓଡ଼ିଶାକୁ, କ'ଣ ଉଦ୍ଦେଶ୍ୟ ରହିଛି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ସେ ଆଲୋଚନା କରିବେ ନା ନାହିଁ, ନା କେବଳ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ତାଙ୍କର ଦୁଇ ସାଂସଦଙ୍କୁ ଭେଟି ଚାଲିଯିବେ?
ଦେଖନ୍ତୁ ମନୋଜ, ବାସ୍ତବରେ ମମତା ବାନାର୍ଜୀ ଓଡ଼ିଶା ଆସୁଛନ୍ତି ଏ କଥା ସ୍ପଷ୍ଟ ଅଛି, କିନ୍ତୁ କିଛି ସମୟ ପୂର୍ବରୁ ନବୀନ ପଟ୍ଟନାୟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ କଥା ଗଣମାଧ୍ୟମକୁ କହିଲେ ଯେ ବର୍ତ୍ତମାନ ସୁଦ୍ଧା ସେ ମମତାଙ୍କୁ ଭେଟିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ଏକଥା ଉହ୍ୟ ରଖିବାକୁ ଚାହିଁଛନ୍ତି ବୋଧେ ନବୀନ, ଯେ ମମତାଙ୍କୁ ସେ ଭେଟିବେ ନ ଭେଟିବେ ଏଇଟା ବହୁତ ସିକ୍ରେଟ କଥା। ତ ଏଇଥିପାଇଁ ସେ ବୋଧହୁଏ ଏକଥା କହିଦେଇ ପାରନ୍ତି, କାରଣ ମମତା ଯୋଉ ଆସୁଛନ୍ତି ତା ପଛରେ ଦୁଇ ତିନିଟି କଥା ଯେହେତୁ ଚର୍ଚ୍ଚା ହେଉଛି, ସେ ନେଇକି ବୋଧହୁଏ ନବୀନ ସ୍ପଷ୍ଟ ମନ୍ତବ୍ୟ ଦେଇନାହାନ୍ତି। ଗୋଟେ କଥା ହେଉଛି, ଯଦି ସେ ପୁରୀ ଆସୁଛନ୍ତି, କୁହାଯାଉଛି ଯେ ତାଙ୍କର କିଏ ଜଣେ ସମ୍ପର୍କୀୟଙ୍କର ଏକ ହୋଟେଲ ଇନାଗୁରେସନ ହବ ପୁରୀରେ, ତେଣୁ ସେଠି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଆଉ କିଛି ଯୋଉ ବଙ୍ଗାଳୀ କମ୍ୟୁନିଟି ଅଛନ୍ତି ତାଙ୍କ ସହିତ ଭେଟି ପାରନ୍ତି। ତା ସହିତ ଜଗନ୍ନାଥ ଦର୍ଶନ କରିବା ପାଇଁ ବି ମଧ୍ୟ ସେ ଆସନ୍ତି। ଜେନେରାଲି ଯେହେତୁ ବଙ୍ଗାଳୀମାନେ ଜଗନ୍ନାଥଙ୍କର ବହୁତ ଭକ୍ତ, ବହୁତ ଲୋକ ଆସନ୍ତି, ତେଣୁ ଆସିଥାଇ ପାରନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସେଇ ସମୟ ଭିତରେ ଯଦି ତାଙ୍କର ଯୋଉ ଦୁଇ ଜଣ ସାଂସଦ ଏଠି ଜେଲରେ ଅଛନ୍ତି ଚିଟଫଣ୍ଡ ମାମଲାରେ, ତାଙ୍କୁ ଯଦି ଭେଟିବେ ତାହେଲେ ତାହା ଏକ ଭିନ୍ନ ବାର୍ତ୍ତା ଦେବ। ସେଇଥିପାଇଁ ବୋଧହୁଏ ନବୀନ ମମ୍ ଅଛନ୍ତି, ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ସିଏମଙ୍କ ଅଫିସରୁ ଯାହା ସୂଚନା ମିଳୁଛି, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଦୁଇ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହେଇପାରେ। ତ ଏଇଥିପାଇଁ ଏ ଭେଟଘାଟ ହେଇପାରେ ଯେ ଆଗକୁ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ଅଛି, ସେ ନେଇକି ହୁଏତ କିଛି ଆଲୋଚନା ହେଇପାରେ। ଏବଂ ଯେଉଁଭଳି ଢଙ୍ଗରେ ସାରା ଦେଶରେ ଏକ ପ୍ରକାର ବିଜେପିକୁ କର୍ଣ୍ଣର କରିବା ପାଇଁ ରିଜନାଲ ପାର୍ଟିଜ ଗୁଡାକ ଧୀରେ ଧୀରେ ଏକାଠି ହେବା ଆରମ୍ଭ କରିଛନ୍ତି, ହୁଏତ ସେ ନେଇକି ମଧ୍ୟ ଆଲୋଚନା ହେଇପାରେ। ଏବଂ ଏଇ ଗୋଟେ ଇଣ୍ଡିକେସନ ଆପଣଙ୍କୁ ଦେବା ପାଇଁ ଚାହୁଁଛି ଯେ କିଛି ଦିନ ତଳେ ନିଜେ ସମାଜବାଦୀ ପାର୍ଟିର ମୁଖ୍ୟ ଯେ ଅଖିଳେଶ ଯାଦବ, ସେ ସ୍ପଷ୍ଟ ଭାବରେ କହିଲେ ଯେ ବିଏସପି ନେତ୍ରୀ ମାୟାବତୀଙ୍କ ସହିତ ସେମାନେ ମେଣ୍ଟ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯଦି ସେଠି ଦୁଇ ଯୋଉଟା ଅପୋଜିଟ ପୋଲ ଯଦି ଏକାଠି ହେଇପାରୁଛନ୍ତି ବିଜେପି ବିରୋଧରେ, ତେଣୁ ଏଠି ନିଜେ ଯେହେତୁ ନବୀନ ଚାହୁଁଛନ୍ତି ଯେ ବିଜେପିକୁ କୋଉଠି ନା କୋଉଠି ରୋକ ହେବା ଦରକାର, କାରଣ ଯୋଉ ଢଙ୍ଗରେ ବିଜେପି ତାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କଲା, ମୋଦି ଆସିଲେ, ପୁଣି ଅମିତ ଶାହ ଆସୁଛନ୍ତି, ଯୋଉ ହାଇପ୍ କ୍ରିଏଟ୍ କରାଯାଉଛି ବିଜେପି ପକ୍ଷରୁ।
ତେଣୁ ତାକୁ କିଭଳି ଭାବରେ କାଉଣ୍ଟର କରାଯିବ ସେଥି ନେଇକି କୋଉଠି ନା କୋଉଠି ନବୀନ ଏକଥା ଚିନ୍ତା କରୁଛନ୍ତି। ଆଉ ଯେହେତୁ ଆଣ୍ଟି ମୋଦି ଫ୍ରଣ୍ଟର ଗୋଟେ ନୋନ୍ ଫେସ୍ ହେଉଛନ୍ତି ମମତା ବାନାର୍ଜୀ, ତେଣୁ ଏଇ ଦୁଇ ନେତାଙ୍କ ଭିତରେ ଭେଟଘାଟ କିଛି ଭିନ୍ନ ବାର୍ତ୍ତା ଦେବ ସେ ନେଇକି ଚର୍ଚ୍ଚା ହେଉଛି ଆଉ ରାଜ୍ୟ ରାଜନୀତି ଆକୁ ନେଇକି ସରଗରମ ମଧ୍ୟ ରହିଛି। କିନ୍ତୁ ଯଦି ମମତା ବାନାର୍ଜୀ ଚିଟଫଣ୍ଡ ଦୁର୍ନୀତିରେ ସାମିଲ ଥିବା ଦୁଇ ସାଂସଦଙ୍କୁ ଭେଟନ୍ତି, ତାହେଲେ ନବୀନ ତାଙ୍କୁ ଆଉ ଭେଟିବେ ନା ନାହିଁ, ସେଇଟା ଏକ ବଡ ପ୍ରଶ୍ନ। କାରଣ
ନିହାତି ରୂପେ ଅପେକ୍ଷା ରହିଛି ମମତା। ବ୍ରେକ୍ ପରେ ସ୍ୱାଗତ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଓଡ଼ିଶା ଗସ୍ତକୁ ନେଇ ବର୍ତ୍ତମାନ ଓଡ଼ିଶା ରାଜନୀତି ସରଗରମ ରହିଛି। ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପ୍ରଶାନ୍ତ ସ୍ୱାଇଁ ମୋର ସହଯୋଗୀ ରହିଛନ୍ତି, ବର୍ତ୍ତମାନ ପ୍ରତିନିଧି ଫୋନଲାଇନରେ ରହିଛନ୍ତି। ପ୍ରଶାନ୍ତ, ଜୁଏଲ ଓରାମ ବର୍ତ୍ତମାନ ଏକ ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି, କଡ଼ା ଆଭିମୁଖ୍ୟ ରଖିଛନ୍ତି ଯେ ନବୀନ ମମତା ଦୁହେଁ ସମାନ ଭାବେ ଦୁଃଖୀ ରହିଛନ୍ତି। କାରଣ ଦୁଃଖର କାରଣ ଏହା ଯେ ଦୁହିଁଙ୍କ ଲୋକେ ଚିଟଫଣ୍ଡରେ ଜଡ଼ିତ ରହିଛନ୍ତି, କିଛି ଜେଲରେ ରହିଛନ୍ତି, କିଛିଙ୍କୁ ମଧ୍ୟ ବେଲ୍ ମିଳିଛି ଏବଂ ପ୍ରଥମେ ଦିଲ୍ଲୀରେ ଭେଟ ଆଉ ଏବେ ଓଡ଼ିଶାରେ ଭେଟ ହେବାକୁ ଯାଉଛି। ବିଜେପିକୁ ରୋକିବାକୁ ଉଭୟ ପ୍ରଦେଶରେ ଚାଲିଛି, ଯୋଜନା ଚାଲିଛି। ଏ ସବୁ କଥା ଜୁଏଲ ଓରାମ ସାମ୍ନାକୁ ଆଣିଛନ୍ତି। କିନ୍ତୁ ମମତା ବାନାର୍ଜୀ କାହିଁକି ଆସୁଛନ୍ତି, କାହାକୁ ସେ ଭେଟିବେ, କାହାକୁ ନ ଭେଟିବେ, ସେ ନେଇ କିଛି ସ୍ଥିର ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରଶାନ୍ତ। ପ୍ରଶାନ୍ତଙ୍କ ସହିତ ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଫୋନଲାଇନରେ ରହିଛନ୍ତି। ଚିତ୍ତରଞ୍ଜନ, ପୁରୀ ଗସ୍ତ ରହିଛି ମମତା ବାନାର୍ଜୀଙ୍କର, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, କିନ୍ତୁ ତା ପୂର୍ବରୁ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଏ ଚେତାବନୀ ଦିଆଯାଇଛି ଯେ ତାଙ୍କୁ ବିରୋଧ କରାଯିବ। କାରଣ ସିଏ ଏକ ମନ୍ତବ୍ୟ ଯୋଉ ଦେଇଥିଲେ କିଛି ଦିନ ତଳେ, ବିଫ୍ ଖାଇବା ଅପରାଧ ନୁହେଁ, ଅଣହିନ୍ଦୁ ମନ୍ଦିର ପ୍ରବେଶ କରିପାରିବେ, ଏହାକୁ ନେଇକି ବିରୋଧ କରାଯିବ। ଏ ନେଇ ପୋଲିସ କେତେ ଦୂର ତତ୍ପର ରହିଛି ସେଠି ମମତା ବାନାର୍ଜୀଙ୍କୁ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ, କିଭଳି ସେ ଆସିବେ ସୁରୁଖୁରୁରେ ଜଗନ୍ନାଥ ଦର୍ଶନ କରିବେ, କାରଣ ରାଜ୍ୟର ଅତିଥି ସେ।
ଦେଖନ୍ତୁ ମନୋଜ, ଗତକାଲି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ସମ୍ମିଳନୀର ଯିଏ ଅଛନ୍ତି ସଂଗଠକ ସମ୍ପାଦକ ସୋମନାଥ ଖୁଣ୍ଟିଆ, ସେ ଗୋଟେ ବିସ୍ଫୋରକ କଥା କହିଥିଲେ ଯେ ମମତା ବାନାର୍ଜୀ ହେଉଛନ୍ତି ଅଣ ହିନ୍ଦୁ ଏବଂ ତାଙ୍କୁ ଆମେ ମନ୍ଦିରରେ ପ୍ରବେଶ କରିବା ପାଇଁ ଦେବୁ ନାହିଁ। ଯେହେତୁ ସେ କଥାଟି କହିଥିଲେ ଏବଂ ତାଙ୍କ ସହିତ ଆଉ କିଛି ସେବାୟତ ଥିବାର କିଛି ପ୍ରାଥମିକ ଇଏରୁ ସୂଚନା ଆସୁଛି, ସେଥିପାଇଁ ଆଜି ସକାଳୁ ସୋମନାଥ ଖୁଣ୍ଟିଆଙ୍କୁ ଶ୍ରୀମନ୍ଦିର ପୋଲିସ, ଶ୍ରୀମନ୍ଦିର ଥାନାର ଯୋଉ ସିଂହଦ୍ୱାର ଥାନାର ପୋଲିସ ତାଙ୍କୁ ଅଟକ ରଖିଛନ୍ତି ଏବଂ ଅଧିକ ପଚରାଉଚରା ଜାରି ରହିଛି। ସେ ଗୋଟିଏ କଥା କହୁଛନ୍ତି ଯେ ମୁଁ ଅଭିଯାନ ଆରମ୍ଭ କରିଛି, ମୁଁ ଭିତରେ ଥାଏ କିମ୍ବା ବାହାରେ ଥାଏ, କୌଣସି ପ୍ରକାରେ ମମତା ବାନାର୍ଜୀଙ୍କୁ ଭିତରେ ପ୍ରବେଶ କରିବା ପାଇଁ ଦେବୁ ନାହିଁ, କାରଣ ସେ ଜଣେ ଅଣ ହିନ୍ଦୁ। ଏବଂ ସେ ବହୁତ କଥା କହିଛନ୍ତି, ଯୋଉ କଥା ଗୁଡିକ ଆମେ କମ ସେ କମ ଗଣମାଧ୍ୟମ ଆମେ ଟେଲିଭିଜନରେ କହିବା ସମୀଚୀନ ହେବ ନାହିଁ, କିନ୍ତୁ ଏ ବିରୋଧାଭାସ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ତତ୍ପରତା ପ୍ରକାଶ କରିଛି। କଣ କିଛି ଅଘଟଣ ହେଇପାରେ ସେଥିପାଇଁ ତାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ ବି କରାଯାଉଛି। ଏବଂ ଅନ୍ୟ ପକ୍ଷରେ ଆଜି ସନ୍ଧ୍ୟାରେ ମମତା ବାନାର୍ଜୀ ଆସି ପହଞ୍ଚିବେ ଏବଂ ସର୍କିଟ ହାଉସଠାରେ ଅବସ୍ଥାନ କରିବାର ସୂଚନା ମିଳିଛି। ସେଠୁ ସିଧାସଳଖ ମନ୍ଦିର ଆସିବେ, ମନ୍ଦିର ଦର୍ଶନ କରିବେ ଏବଂ ଏ ବ୍ୟାପକ ପ୍ରସ୍ତୁତି ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଛି ବୋଲି ଯାହା ସୂଚନା ଆସୁଛି। ଆଉ ସେଥିପାଇଁ ପୁରୀ ଏବେ ଚଳଚଞ୍ଚଳ ଏବଂ ଅନେକ ସେବାୟତଙ୍କ ଭିତରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଯିଏକି ମମତା ବାନାର୍ଜୀ ଆସିବେ ଦର୍ଶନ କରି ଶ୍ରୀଜୀଉଙ୍କୁ। କାରଣ ଯେହେତୁ ମନୋଜ ଜାଣିଛନ୍ତି ଆପଣ, କଲିକତାର ସମସ୍ତ ସେମାନେ ଯିଏ ଅଛନ୍ତି ବେଙ୍ଗଲୀ, ପୁରୀ ସହିତ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଜଡ଼ିତ ଥାନ୍ତି ଏବଂ ରାତି ପାଇଲେ ଶ୍ରୀକ୍ଷେତ୍ରକୁ ହଜାର ହଜାର ସଂଖ୍ୟାରେ ବେଙ୍ଗଲୀ ପର୍ଯ୍ୟଟକ ଆସିଥାନ୍ତି ଏବଂ ସେଥିପାଇଁ କଲିକତା ଏବଂ ପୁରୀ ସହିତ ଗୋଟେ ନିବିଡ଼ ସମ୍ପର୍କ ରହିଛି ଏବଂ ଅନେକ ପ୍ରବାସୀ ବଙ୍ଗୀୟ ପରିବାର ମଧ୍ୟ ଅଛନ୍ତି ପୁରୀରେ। ସେମାନଙ୍କ ସହିତ ମଧ୍ୟ ମମତା ବାନାର୍ଜୀ ସାକ୍ଷାତ କରି କିଛି କଥା ଆଲୋଚନା କରିବାର ମଧ୍ୟ ସୂଚନା ମିଳିଛି। ଏମିତି ଅନେକ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ସୂଚନା ମିଳିଛି। ମନୋଜ।
ଚିତ୍ତରଞ୍ଜନ, କିଛି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି କି ମମତା ବାନାର୍ଜୀଙ୍କୁ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ନା, ଦେଖନ୍ତୁ, ମମତା ବାନାର୍ଜୀଙ୍କୁ ଦର୍ଶନ କରିବାର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ତା ସହିତ ଆପଣଙ୍କର ଜଗନ୍ନାଥ ସ୍ୱାଇଁ ମହାପାତ୍ର ହେଉଛନ୍ତି ତାଙ୍କର ଯିଏକି ସେବକ ଏବଂ ତାଙ୍କର ପଣ୍ଡା ଅଛନ୍ତି ଏବଂ ସେ ମଧ୍ୟ ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ ବେଶ ତତ୍ପରତାର ସହିତ ଅପେକ୍ଷା କରିଛନ୍ତି ଏବଂ ବେଶ ଉତ୍କଣ୍ଠା ଅଛି ତାଙ୍କ ଭିତରେ।
ଏବଂ ଜିଲ୍ଲା ପ୍ରଶାସନ ସହିତ ମନ୍ଦିର ପ୍ରଶାସନ ମଧ୍ୟ ସେ ଦିଗରେ ବହୁତ ବର୍ତ୍ତମାନ ତାର ପ୍ରସ୍ତୁତି ଆରମ୍ଭ କରିଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ମମତା ବାନାର୍ଜୀ ଦର୍ଶନ କରିବେ ଏବଂ ସେ ଫେରିଯିବେ, ସେଥିପାଇଁ ସେ ମଧ୍ୟ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ବୋଲି ସୂଚନା ଆସୁଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ଆମ ପୁରୀ ପ୍ରତିନିଧି ଥିଲେ। ଚିତ୍ତରଞ୍ଜନ ଯେଭଳି ସୂଚନା ଦେଉଥିଲେ ଯେ ଶ୍ରୀ ଜଗନ୍ନାଥ ମନ୍ଦିରରେ, ଶ୍ରୀମନ୍ଦିରରେ ମମତା ବାନାର୍ଜୀଙ୍କର ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କିନ୍ତୁ ଏପଟେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଏ ଚେତାବନୀ ଦିଆଯାଇଛି ଯେ ମମତା ବାନାର୍ଜୀଙ୍କୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୁରାଇ ଦିଆଯିବ ନାହିଁ, ଶ୍ରୀମନ୍ଦିର ଆସିଲେ ତାଙ୍କୁ ବିରୋଧ କରାଯିବ, କାରଣ ମମତା ବାନାର୍ଜୀ ବିଫ୍ ଖାଇବା ଅପରାଧ ନୁହେଁ ଏବଂ ଅଣହିନ୍ଦୁ ମନ୍ଦିର ପ୍ରବେଶ କରିପାରିବେ ବୋଲି କହିଥିଲେ। ଏବଂ ଏହାକୁ ନେଇକି ବର୍ତ୍ତମାନ ସମ୍ପାଦକଙ୍କୁ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ସମ୍ପାଦକଙ୍କୁ ଅଟକ ରଖାଯାଇଛି। ଅପେକ୍ଷା ରହିଛି ଯେ କେତେବେଳେ ମମତା ବାନାର୍ଜୀ ଆସି ପହଞ୍ଚିବେ ଏବଂ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ଏବଂ ତାଙ୍କର ଯିଏ ପୂଜାପଣ୍ଡା ରହିଛନ୍ତି ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ମମତା ବାନାର୍ଜୀଙ୍କୁ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ଏବଂ ମମତା ବାନାର୍ଜୀ ରାଜ୍ୟ ଅତିଥି ଅଛନ୍ତି ଆଜି ଏବଂ ଆଜି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ସାରିବା ପରେ ତାଙ୍କର ଆଉ କଣ କାର୍ଯ୍ୟକ୍ରମ ରହିଛି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ପ୍ରଶାନ୍ତ ସ୍ୱାଇଁ ମୋର ବରିଷ୍ଠ ସହଯୋଗୀ ପ୍ରତିନିଧି ରହିଛନ୍ତି ଫୋନ ଲାଇନରେ ସୂଚନା ଦେବା ପାଇଁ। ପ୍ରଶାନ୍ତ, ଜୁଏଲ ଓରାମ ଯୋଉ କଡା ଆଭିମୁଖ୍ୟ ରଖିଛନ୍ତି ଯେ ଜଗନ୍ନାଥ ଦର୍ଶନ ପାଇଁ ଆସୁଛନ୍ତି ମମତା ବାନାର୍ଜୀ ଭଲ କଥା, କିନ୍ତୁ ନବୀନ ଏବଂ ମମତା ଦୁହେଁ ସମଭାବେ ଦୁଃଖୀ ରହିଛନ୍ତି, କାରଣ ଏ କଥାକୁ ସେ ନବୀନ ପଟ୍ଟନାୟକଙ୍କର ଯୋଉ ଦେଖା କରିବାକୁ ଚର୍ଚ୍ଚାକୁ ନେଇ ବର୍ତ୍ତମାନ ଏ କଥା ସାମ୍ନାକୁ ଆଣିଛନ୍ତି ଜୁଏଲ ଓରାମ ଯେ ଆଗକୁ ସେମାନଙ୍କର କଣ ଆଲୋଚନା ହେବ, କଣ ଆଭିମୁଖ୍ୟ ରହିବ ଉଭୟଙ୍କର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ ଯେ ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ନା ନାହିଁ।
ଦେଖନ୍ତୁ ମନୋଜ, ଯେଭଳି ଆମେ କିଛି ସମୟ ଧରି ଚର୍ଚ୍ଚା କରୁଛେ ଏବଂ ସୁକାନ୍ତ ମଧ୍ୟ କହୁଥିଲେ ଏବଂ ଚିତ୍ତବାବୁ କହୁଥିଲେ, ତାଙ୍କୁ ନେଇକି ଏକ ପ୍ରକାର ଶ୍ରୀମନ୍ଦିର ଯୋଉ ସେବାୟତଙ୍କ ପକ୍ଷରୁ ବିରୋଧ କଥା କୁହନ୍ତୁ ବା ରାଜନୈତିକ ଚର୍ଚ୍ଚା କଥା କୁହନ୍ତୁ, କିନ୍ତୁ ଏକଥା ସ୍ପଷ୍ଟ ହେଇନି ଯେ ବାସ୍ତବିକ ମମତା ବାନାର୍ଜୀ ନବୀନଙ୍କୁ ଭେଟିବେ କି ନାହିଁ, ସେ ନେଇକି କୌଣସି ଚିତ୍ର ସ୍ପଷ୍ଟ ହେଇନି। କିନ୍ତୁ ଏହା ଭିତରୁ ଯେ ବିଜେପି ବର୍ତ୍ତମାନ ରାଜନୀତିର ଗନ୍ଧ ବାରିଛି ଏବଂ କଡା ଆଭିମୁଖ୍ୟ ପୋଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସିଧାସଳଖ ନବୀନ ଏବଂ ମମତାଙ୍କୁ ଯୋଡି ଉଭୟ ସମଦୁଃଖୀ ବୋଲି କହିଛନ୍ତି। କାରଣ ତାଙ୍କୁ ତୁଳନା କରିବାକୁ ଯାଇ ଜୁଏଲ ଓରାମ ଯେଭଳି ମନ୍ତବ୍ୟ ରଖିଛନ୍ତି, ଜୁଏଲଙ୍କ କହିବା କଥା ଯେ ସାରଦା ଫଣ୍ଡ ଘଟଣାରେ ଟିଏମସି ଯେଭଳି ଭାବରେ ଜଡିତ ହେଇକି ଅଛି ଏବଂ ତାଙ୍କ ନେତା ଜଡିତ ହୋଇ ଅଛନ୍ତି, ସମ ପରିମାଣରେ ଓଡ଼ିଶାରେ ମଧ୍ୟ ବିଜେଡି ସେଇଭଳି ଭାବରେ ବିଜେଡିର ନେତା ମଧ୍ୟ ସେଥିରେ ସମ୍ପୃକ୍ତ, କିଛି ଜେଲରେ ଅଛନ୍ତି, କିଛି ବେଲରେ ଅଛନ୍ତି। ଏବଂ ଏଠି କଥା କୁହନ୍ତୁ ଏବଂ ସିସୋର କଥା କୁହନ୍ତୁ, ସେଠି ସାରଦା କଥା କୁହନ୍ତୁ, ଉଭୟ ଚିଟଫଣ୍ଡ ଘଟଣାରେ ତାଙ୍କର ନେତା ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ତେଣୁ ଉଭୟ ସମୁଖୀ ଏବଂ ଗତ କିଛି ଦିନ ପୂର୍ବରୁ ଉଭୟ ମଧ୍ୟ ଯୋଉ ଭେଟିଥିଲେ, ସଂସଦରେ ଭେଟିଥିଲେ ପରସ୍ପରକୁ ଏବଂ ବିଜେପି ବିରୋଧୀ ଆଭିମୁଖ୍ୟ ଉଭୟଙ୍କର ରହିଛି। ତେଣୁ ତାକୁ ନେଇ କଡା ପ୍ରତିକ୍ରିୟା ରଖିଛନ୍ତି ଜୁଏଲ ଓରାମ। ତାଙ୍କ କହିବା କଥା, ଯେହେତୁ ଉଭୟ ବର୍ତ୍ତମାନ ସମଦୁଃଖୀ, ଖୋଜୁଛନ୍ତି କିଭଳି ଭାବରେ ଏଇ ସମସ୍ୟାରୁ ମୁକୁଳିବା ପାଇଁ, ସେଥିପାଇଁ ହୁଏତ ପୁଣି ସେମାନେ ପରସ୍ପରକୁ ଭେଟି ପାରନ୍ତି। ଦିନ ପୂର୍ବରୁ ଭେଟିଥିଲେ, ପୁଣି ଭେଟି ପାରନ୍ତି। ତେଣୁ ଏହାର କିଛି ପ୍ରଭାବ ପଡିବ ନାହିଁ ବା ଏମାନେ ଯଦି ଭେଟି ମେଣ୍ଟ କରନ୍ତି ବା ଅଣ ବିଜେପି ମେଣ୍ଟ କରନ୍ତି, ଏଥିରେ କୌଣସି ଫରକ ପଡିବନି। କାରଣ 100 ଲେଙ୍ଗଡା, ସେ ଉଦାହରଣ ଦେଇ କହିଥିଲେ, 100 ଲେଙ୍ଗଡା ହେଲେ ବି ଜଣେ ଯୋଦ୍ଧା ସାଙ୍ଗରେ ଲଢିପାରିବ ନାହିଁ ବା ଯୋଦ୍ଧାକୁ ଲଢିଲେ କିଛି ଫରକ ପଡିବ ନାହିଁ। ତେଣୁ ୟାକୁ ନେଇକି ଏକ ପ୍ରକାର ରାଜନୈତିକ ଯୋଉ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚାକୁ ଜୁଏଲ ଓରାମଙ୍କର ଯୋଉ ପ୍ରତିକ୍ରିୟା ଆହୁରି ଆଗକୁ ବଢାଉଛି। କାରଣ ଆପଣ ଦେଖିବେ ଯେତେ ଅଣ ବିଜେପି ଦଳ ଗୁଡ଼ିକ ଅଛନ୍ତି, ଆଞ୍ଚଳିକ ଦଳ ଗୁଡ଼ିକ ଅଛନ୍ତି, ବର୍ତ୍ତମାନ ଚର୍ଚ୍ଚା ଚାଲିଛି କିଭଳି ଭାବରେ ସେମାନେ ବିଜେପିକୁ ପ୍ରତିରୋଧ କରିବେ, ବିଜେପିର ଗତିକୁ ରୋକିବେ। ସେ ନେଇକି ତାଙ୍କର ନୀତିଶ କୁମାର ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲେ, ଆପଣ ଓଡ଼ିଶା ଆସିଥିଲେ, ନବୀନଙ୍କୁ ଭେଟିଥିଲେ ଏବଂ ମମତା ସଂସଦରେ ଭେଟିଥିଲେ ଏବଂ ପୁଣି ଚର୍ଚ୍ଚା ଚାଲିଛି ଯଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତି, ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଛି। ତେଣୁ ଆ ଭିତରେ କିଛି ରାଜନୈତିକ ରଣନୀତି ପ୍ରସ୍ତୁତ ହେଇଥାଇପାରେ। ଆକୁ ନେଇକି ଏଭଳି ଚର୍ଚ୍ଚା ବା ଏଭଳି ମନ୍ତବ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ନିହାତି ରୂପେ ପ୍ରଶାନ୍ତ ସ୍ୱାଇଁ ସହଯୋଗୀ ଏବଂ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଏ ସବୁ ଘଟଣାକୁ ନେଇ ଜୁଏଲ ଓରାମ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସୁକାନ୍ତ, ଆପଣ ଶୁଣୁଥିଲେ ପ୍ରଶାନ୍ତ ଯେଉଁ କଥା କହୁଥିଲେ ଏବଂ ପୁରୀରୁ ଚିତ୍ତ ଯେଭଳି କହୁଥିଲେ ଯେ ମମତା ବାନାର୍ଜୀଙ୍କର ସେ ଜଗନ୍ନାଥ ଦର୍ଶନକୁ ନେଇକି ମଧ୍ୟ ବିରୋଧ ରହିଛି, ସେ ସମ୍ପାଦକ ଯେଉଁ କଥା କହୁଛନ୍ତି ସେ ଭିତରେ ରୁହନ୍ତୁ କି ବାହାରେ ରୁହନ୍ତୁ ବିରୋଧ ତାଙ୍କୁ ପ୍ରଦର୍ଶନ କରାଯିବ। ମମତା ବାନାର୍ଜୀ ରାଜ୍ୟ ଅତିଥି ରହିଛନ୍ତି ଏବଂ ଆଜି ଗୋଟେ ଦିନ ପାଇଁ ତାଙ୍କର ଓଡ଼ିଶା ଗସ୍ତ ରହିଛି, କିନ୍ତୁ ଅପେକ୍ଷା ରହିଛି ଯେ ଗସ୍ତ କାର୍ଯ୍ୟସୂଚୀ କଣ ସ୍ଥିର କରାଯାଇଛି, ସେ କେଉଁଠିକି ଯାଉଛନ୍ତି, କିଭଳି କାହାକୁ ଭେଟୁଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଏ ଚର୍ଚ୍ଚା ଆସିଛି ଜୁଏଲ ଓରାମ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ନେତୃବୃନ୍ଦ ରୁହନ୍ତୁ, ରାଜ୍ୟର ବିଭିନ୍ନ ଦଳର ହୁଅନ୍ତୁ, ସେମାନେ ମଧ୍ୟ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି ପ୍ରକୃତରେ ଉଦ୍ଦେଶ୍ୟ କଣ ରହିବ। ସୁକାନ୍ତ, ଏ ଦୁଇଟି ଉଦ୍ଦେଶ୍ୟ ରହିଛି କି ମହାମେଣ୍ଟ ଏବଂ ଆଗାମୀ ରାଷ୍ଟ୍ରପତି ନିର୍ବାଚନ?
ଦେଖନ୍ତୁ, କିଛି ଦିନ ତଳେ ଯେତେବେଳେ ନବୀନ ଭେଟିଥିଲେ ମମତାଙ୍କୁ, ଦୁଇ ନେତାଙ୍କର ଭେଟଘାଟ ହେଇଥିଲା ଦିଲ୍ଲୀରେ, ତ ସେତେବେଳେ ମଧ୍ୟ ଏଇ କଥା ହିଁ ଆଲୋଚନା ହେଇଥିଲା ଯେ ବାସ୍ତବରେ ଯେହେତୁ ରାଷ୍ଟ୍ରପତି ଇଲେକ୍ସନ ହିଁ ଡ୍ୟୁ ହେଇଗଲାଣି, ଆଉ ଜୁଲାଇ ମାସରେ ନୂଆ ରାଷ୍ଟ୍ରପତି ହେବେ, ତ ସେଥିପାଇଁ ଏବେଠୁ ପ୍ରକ୍ରିୟା ଆରମ୍ଭ କଲେଣି ବିଭିନ୍ନ ରାଜନୈତିକ ଦଳ, ସେମାନେ ମଧ୍ୟ ତାଙ୍କର ଗୋଟି ଚଳାଇବା ପାଇଁ ପ୍ରସ୍ତୁତ ହେଲେଣି। ଏଇଥିପାଇଁ ଯେ ଯେହେତୁ ବିଜେପି ସିଙ୍ଗଲ ହ୍ୟାଣ୍ଡେଡଲି ରାଷ୍ଟ୍ରପତି ପ୍ରାର୍ଥୀକୁ ଜିତେଇ ଦେବା ଭଳି ପୋଜିସନ ହେଲାଣି, ତେଣୁ ସବୁ ବିରୋଧୀ ଦଳ ଯଦି ନ ମିଶିବେ ତାହେଲେ ଗୋଟେ କ୍ରେଡିବୁଲ ଫାଇଟ୍ ଦେଇହେବନି। ତ ସେଇଥିପାଇଁ ଏ ଚର୍ଚ୍ଚାଟା ଆଗକୁ ଆସିଛି। ଦ୍ୱିତୀୟ କଥା ହେଉଛି, ଯେଭଳି ଭାବରେ ଏ ଯୋଉ 5ଟି ରାଜ୍ୟର ନିର୍ବାଚନ ପରେ ବିଶେଷ କରି ୟୁପିରେ ଯୋଉ ଢଙ୍ଗରେ କ୍ଲିନ୍ ସୁଇପ୍ କଲା ବିଜେପି, ଦୁଇଟି ମେଜର ପଲିଟିକାଲ ପାର୍ଟି, ଯେ ସେଠାକାର ଯିଏ ଯୋଉ ରିଜିଓନାଲ ପାର୍ଟି ଥିଲା ସମାଜବାଦୀ ପାର୍ଟି ଆଉ କଂଗ୍ରେସ ସହିତ ମେଣ୍ଟ ହେଇସାରିଲା ପରେ ମଧ୍ୟ ସେଠି ବିଜେପି ଏତେ ମାର୍ଜିନରେ ଜିତିବ ଏକଥା କାହାକୁ ମାନେ ଅବିଶ୍ୱାସ ଥିଲା। ତ ସେଇଟା ଯେତେବେଳେ ସକ୍ସେସ୍ ହେଇଗଲା, ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ଅଛି ଯେ କିଭଳି ଭାବରେ ମୋଦିଙ୍କ ଯୋଉ ଜୟଯାତ୍ରା ବା ବିଜୟ ଯାତ୍ରାକୁ ଅଟକେଇବାକୁ ପଡିବ। ଏବଂ ଯେହେତୁ ଏବେ ଆପଣ ଜାଣିଛନ୍ତି ଯୋଉ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ହେଲା, ସ୍ପଷ୍ଟ ଭାବରେ ବିଜେପି କହିଲା ଯେ କଂଗ୍ରେସ ମୁକ୍ତ ଭାରତ ସେମାନେ ଯୋଉ ନାରା ଦେଇକି ଯାଇଥିଲେ ସେଥିରେ ସେମାନେ ସକ୍ସେସ୍ ହେଇସାରିଛନ୍ତି। ଏବେ ରିଜିଓନାଲ ପାର୍ଟିଙ୍କ ପାଳି, ଅର୍ଥାତ୍ ରିଜିଓନାଲ ପାର୍ଟିଙ୍କୁ ଭାଗେଇବାକୁ ପଡିବ। ତେଣୁ ଯେତେବେଳେ ଏକତା ବିଜେପି ସ୍ପଷ୍ଟ ଭାବରେ କହୁଛି, ତ କୋଉଠି ନା କୋଉଠି ସବୁ ରିଜିଓନାଲ ପାର୍ଟି ଏକ ହେବା ପାଇଁ ଚିନ୍ତା ଆରମ୍ଭ କରିଛନ୍ତି, ଯୋଉ ସଂକେତଟା କି ଉତ୍ତରପ୍ରଦେଶରୁ ମିଳିଛି। ତେଣୁ ଏଠି ଯେତେବେଳେ ମମତା ବାନାର୍ଜୀ ଆଉ ନବୀନଙ୍କ ଭେଟଘାଟ ହବ, ଯଦି ହୁଏ ତାହେଲେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉଠିପାରେ। କିନ୍ତୁ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ନବୀନଙ୍କ ସହିତ ସେ ଭେଟିବେ, ଏ ପ୍ରସଙ୍ଗ ଆଲୋଚନା ହବ। ଯଦି ସିଏ ତାଙ୍କର ଏମପି ମାନଙ୍କ ସହିତ ନ ଭେଟନ୍ତି ବୋଲି ଏକଥା ମଧ୍ୟ ସୁରାକ ହଉଛି, ଯଦି ଏମପି ମାନଙ୍କ ସହିତ ଭେଟିକି ଚିଟଫଣ୍ଡ ସମ୍ପର୍କିତ କିଛି କଥା ଆଲୋଚନା କରନ୍ତି, ଯେହେତୁ ଏବେ ପୁଣି ମଧ୍ୟ ଚିଟଫଣ୍ଡକୁ ନେଇକି ପର୍ଟିକୁଲାରଲି ପଶ୍ଚିମବଙ୍ଗର ରାଜନୀତି ସରଗରମ ଅଛି, ତ ସେଥିପାଇଁ ନବୀନ ବୋଧହୁଏ ଆଭଏଡ କରିପାରନ୍ତି। ତେଣୁ ବର୍ତ୍ତମାନ ଆମକୁ ନଜର ବା ଅପେକ୍ଷା କରିବାକୁ ପଡିବ ଯେ ବାସ୍ତବରେ ନବୀନ ଆଉ ମମତାଙ୍କ ଭେଟଘାଟ ହଉଛି ନା ନାହିଁ। ଯଦି ହଉଛି କେବଳ ଭେଟଘାଟ ହଉଛି ନା ନାହିଁ ମମତା ଯାଇକି ଜେଲରେ ତାଙ୍କର ଦୁଇ ଜଣ ସାଂସଦକୁ ଭେଟିକିରି ଆସିଲା ପରେ ହଉଛି, ତ ଏସବୁ ଉପରେ ନଜର ରଖିବାକୁ ପଡିବ।
ସୁକାନ୍ତ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆସି ସାରିଛି। ମମତା ବାନାର୍ଜୀଙ୍କର ଓଡ଼ିଶା ଗସ୍ତ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି ମମତାଙ୍କୁ ଭେଟିବା ନେଇ ଏ ପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ। ଚିଟଫଣ୍ଡ ପ୍ରସଙ୍ଗରେ ଟିଏମସି ଓ ବିଜେଡି ମଧ୍ୟରେ କିଛି ନେକ୍ସସ୍ ହୋଇଥିବା ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହା ମିଛ ଏବଂ ମନଗଢ଼ା।
No, there's no plans as yet.
Sir, BJP is alleging that some leaders from Biju Janata Dal and Trinamool Congress, they all are in the chit fund scam. So you are going to have a nexus.
That's absolutely false and baseless.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ପ୍ରତିକ୍ରିୟା ରହିଛି ଯେ ସେଭଳି କୌଣସି ଯୋଜନା ନାହିଁ, ସେଭଳି କୌଣସି କଥା ସାମ୍ନାକୁ ଆସୁନାହିଁ ଯେ ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀଙ୍କର ଭେଟଘାଟ ହେବ, ସେ ଆଲୋଚନା କରିବେ, ବସି ରୁଦ୍ଧଦ୍ୱାର ବୈଠକ ବସିବ। ଏ ପୂର୍ବରୁ ଯେଉଁ ଆଲୋଚନା କରାଯାଉଥିଲା ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ କଥା ସ୍ପଷ୍ଟ କରିସାରିଛନ୍ତି ଯେ ସେଭଳି କୌଣସି ଆଲୋଚନା ଆଗକୁ ହେବାର ନାହିଁ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ। ସୁକାନ୍ତ ରାଉତରାୟ ପ୍ରତିନିଧି ରହିଥିଲେ ଏବଂ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହିଥିଲେ, ଚିତ୍ତରଞ୍ଜନ ମହାନ୍ତି ମଧ୍ୟ ରହିଥିଲେ। ଏ ପ୍ରସଙ୍ଗରେ ଆମେ ସରଗରମ ଆଲୋଚନା କରୁଥିଲୁ ଯେ ଦିଦିଙ୍କୁ ନେଇକି ଯେଉଁ ଚର୍ଚ୍ଚା ଆସୁଛି, ଗୋଟିଏ ଚର୍ଚ୍ଚା ତ ବର୍ତ୍ତମାନ ଥମି ସାରିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବାର କୌଣସି ଯୋଜନା ନାହିଁ। ଏକଥା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।